ସ୍ଥାନୀୟ ହୋଟେଲ ପ୍ରଶାନ୍ତିରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଇ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ଭାଜପା ନେତା ସଜୀବ ସାହୁ ଏହି ସମାରୋହକୁ ଉଦ୍ଘାଟନ କରି ଶ୍ରମିକ ଦିବସର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ତଥା ସାମାଜିକ ସୁରକ୍ଷା ନେଇ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଏହାର ସୁଫଳ ସେମାନେ ପାଇବେ ବୋଲି ଶ୍ରୀ ସାହୁ କହିଥିଲେ। ମୁଖ୍ୟ ବକ୍ତା ରୂପେ ସମାଜସେବୀ କଲ୍ୟାଣ କିଶୋର ମହାନ୍ତି କାର୍ଲମାର୍କ୍ସଙ୍କ ଓରି ଏବଂ ଏକ ଶୋଷଣ ମୁକ୍ତ ସମାଜ ଗଠନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଓ ସମାଧାନ ନେଇ ସରକାର ଦୃଷ୍ଟି ଦେବାକୁ ଶ୍ରୀ ମହାନ୍ତି ଆବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ପ୍ରଭାତ ପ୍ରଧାନ, ଭାଜପା ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସ୍ୱାଧୀନ କୁମାର ସାମଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଜିତ କୁମାର ଧର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉଜାଗର କରିବା ସହ ମଞ୍ଚରେ ପୌରୋହିତ୍ୟ କରିଥିଲେ। ଶେଷରେ ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟନ୍ତ କୁମାର କର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଯେଭଳି ଭାବରେ ଏଠି ଅନୁଗୁଳ ସାମ୍ବାଦିକ ସଂଘ ଆଜି ତାଙ୍କର ଏଇ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବରେ ଆମର ଯେଉଁମାନେ ଅଛନ୍ତି ସଂଗଠିତ ଆଉ ଅଣସଂଗଠିତ ଯେଉଁ ଶ୍ରମିକ ଭାଇ ଭଉଣୀମାନଙ୍କର ଯୋଗଦାନରେ ଆଜି ସମୃଦ୍ଧ ଦେଶ ଗଠନ ହେଇଛି। ତେଣୁ ସେମାନଙ୍କର ପାଇଁ କିଭଳି ଭାବରେ ତାଙ୍କର ପାରିଶ୍ରମିକ ଏବଂ ସୁରକ୍ଷା ପାଇଁ ଆଜି ଏଠି ଆହ୍ୱାନ ଦିଆହେଇଛି।
ଦେଖନ୍ତୁ, ପ୍ରଥମ କଥା ବହୁତ ଖୁସି ଲାଗିଲା, ଆମ ଜିଲ୍ଲାରେ ଆପଣମାନେ ଏକତ୍ରିତ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ହେଲେ ସରକାରଙ୍କର ଆଇନା। ସରକାର ଯାହା ବି ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆପଣମାନେ ସରକାର କେଉଁଭଳି ଭାବରେ ଭଲ ଭାବରେ ଚାଲିବ ତାର ଏକ ମାଧ୍ୟମ ହେଲେ ଆପଣମାନେ। ଏବଂ ଆଉ ଗୋଟେ
ଅନୁଗୁଳ ଜିଲ୍ଲାରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ନିଆରା ଢଙ୍ଗରେ ପାଳନ କରାଯାଉଥିବା ଆମର ଶ୍ରମିକ ଦିବସ ଆଜି ସମସ୍ତଙ୍କ ପାଇଁ ଜିଲ୍ଲାବାସୀଙ୍କ ପାଖକୁ ନିଶ୍ଚିତ ଭାବରେ କାଲି ଖବରକାଗଜରେ ଯିବ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ। ଏ ବର୍ଷର ନୂଆ ବାର୍ତ୍ତା ଯେ ଶ୍ରମିକମାନେ ଯେମିତି ସଂଗଠିତ ହେଇକରି ନ ରହିଲେ ତାଙ୍କର ଅଧିକାରଟା, ତାଙ୍କର ସ୍ୱରଟା ପ୍ରକୃତ ଭାବରେ ଉଠିକିରି ପହଞ୍ଚି ପାରୁନାହିଁ। ସେଇଭଳି ଆମର ସାମ୍ବାଦିକମାନେ ଯେଉଁମାନେ ଶାରୀରିକ ଭାବରେ ଶ୍ରମ ତ ନିଶ୍ଚିତ ଭାବରେ କରନ୍ତି, ଏଠୁ ସେଠିକି ଦୌଡ଼ିବା, ଖବର ସଂଗ୍ରହ କରିବା, ତା ସତ୍ତ୍ୱେ ଅଧିକା ମାନସିକ ସ୍ତରରେ ମନ୍ଥନ, ବିଚାର ମନ୍ଥନ କରିକିରି ଯାହା ସଂଗ୍ରହ କରନ୍ତି ତାକୁ ଲୋକଙ୍କ ଲୋଚନରେ କେମିତି ପ୍ରେଜେଣ୍ଟେସନ୍ କରିବା, ତାଙ୍କ ପାଖରେ ପହଞ୍ଚେଇବା, ଲୋକଲୋଚନରେ ସତ୍ୟଟା କେମିତି ଉନ୍ମୋଚିତ ହେବ ଏବଂ ଲୋକେ ସଚେତନ ହେବେ।
ଅନୁଗୁଳ ଜିଲ୍ଲାରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଆୟୋଜିତ ଏହି ଶ୍ରମିକ ଦିବସ ଏକ ପ୍ରଶଂସନୀୟ କାର୍ଯ୍ୟ। ଆଜିର ଦିନରେ ମୁଁ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଶ୍ରମିକମାନେ ଆମ ଦେଶର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନୁଗୁଳ ଜିଲ୍ଲା ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠି ହଜାର ହଜାର ଶ୍ରମିକମାନେ କାମ କରୁଛନ୍ତି।
ଆମର ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ଏଡିୟୁଜେ ତରଫରୁ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ ଦିଗରେ ମୁଖ୍ୟତଃ ରହିଛି ପେନ୍ସନ୍ ଓ ଆକ୍ରିଟେସନ୍ ଓ ସାମ୍ବାଦିକ ସୁରକ୍ଷା। ଏ ତିନୋଟି ମୁଖ୍ୟ ଦାବି ରହିଛି। ଇଏ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।